କାରଣ ଆଦିବାସୀ ପିଲାମାନେ ସେମାନେ ବହୁତ ସରଳ। ଏଠି ଛୁଆର ଦୋଷ ବୋଲି ଆମେ କେବେ ବି କହିବାନି, କାରଣ କୋମଳମତି ଶିଶୁ ସେ, 14-15 ବର୍ଷର ପିଲାମାନେ ସେମାନେ ଆଜିକାଲି, ତାଙ୍କର ଦୋଷ ନାହିଁ। ତାଙ୍କ ଉପରେ ଯେଉଁ ଭୀରୁ କାପୁରୁଷମାନେ ଏଇଭଳି କାର୍ଯ୍ୟ କରିଛନ୍ତି, ସେମାନେ ଦୋଷୀ। ବାହାର ଜିନିଷ ନୁହେଁ, ଆଦେହରେ କେଉଁ ପିଶାଚ ଟାଇପର ମଣିଷ ଯିଏ ଅସୁର ଠାରୁ ହୀନ, ସେମାନେ ଏଇଭଳି କୁକର୍ମ କରିଛନ୍ତି। ଏ କୁକର୍ମ ବହୁତ ନିନ୍ଦା ପୂର୍ବରୁ ବହୁତ ଜିନିଷ ହେଇଛି। ସେ ପାର କରି ଯାଇଥିବ ଟାଇମଟା, ଡକ୍ଟରମାନେ ମନା କରିଥିବେ, ମାନେ ଚେଷ୍ଟା କରିଥିବେ, ସେମାନେ ସବୁ ଜାଣିବାରେ ଏଇଟା ହେଇଛି। ଅନ୍ତଃସତ୍ତ୍ୱା ଗୋଟେ ଝିଅ ରହିଛି ଯେତେବେଳେ, ସେ ଭାବିନଥିଲେ ସେ ଛାତ ଉପରେ କରିବ କି ଏଇଟା ସେମାନେ କରେଇକିରି ସରପ୍ରାଇଜ କରି ରଖିଥାନ୍ତେ। ଏଇଟା ମନୁ ମନ ହେଇଯାଇଛି। ଏଇଟା ତାଙ୍କ ଜ୍ଞାତସାରରେ ତାଙ୍କର ପରିଧି ଭିତରେ ସମସ୍ତେ ଜାଣିଥିବେ। ନ ଜାଣିକିରି ଏଇଟା କେମିତି ହବ? ଅସମ୍ଭବ ଜିନିଷ। ଶୁଣନ୍ତୁ, ଏ କର୍ମ ଯଦି ତାଙ୍କର ଯଦି ରକ୍ଷକ ଭକ୍ଷ ହବ, ମନେକର ସେ ଯେଉଁ ଆବାସ ସ୍ଥଳୀରେ ରହୁଛନ୍ତି, ଯେଉଁ ହଷ୍ଟେଲରେ ସେମାନେ ରହୁଛନ୍ତି, ଯେଉଁ ଆଦିବାସୀ ପିଲାମାନେ ରହୁଛନ୍ତି, ସେମାନେ ତାଙ୍କର ଯଦି ରକ୍ଷକ ଯିଏ ମେନ୍ ରକ୍ଷକ ଯଦି ଭକ୍ଷକ ହେଇଥିବ, ଡରେଇଥିବ, ସେ କହିବେ ଏଇଟା ଗୋଟେ ଆମର ଚଳଣି। ଏମାନେ ନର ମାଂସ ଖିଆ ଗୋଟେ ଗୋଟେ ପଶୁ। ତେଣୁ ମଣିଷ ମାଂସ ଯେତେବେଳେ ତାଙ୍କ ପାଟିରେ ଲାଗିଛି, ସେମାନଙ୍କର ଆଉ ଝିଅ ପୁଅ କିଛି ନାହିଁ। ତାରି ଭିତରେ ଲୋକ ଅଛନ୍ତି, ଏ କାର୍ଯ୍ୟକଳାପ କରିଛନ୍ତି। ତେଣୁ ସେମାନଙ୍କର ମଜବୁରର ଫାଇଦା ଏମାନେ ନେଉଛନ୍ତି। ଏମାନେ ଗୋଟେ ଦେହ ଭୋକା ମଣିଷ ଗୁଡ଼ାକ ଯେତେ ହଷ୍ଟେଲରେ ଆପଣ ଦେଖିବେ ସବୁ ଚାଲିଛି, ବହୁତ ପରଦାର ପଛପଟରେ ବହୁତ ଜିନିଷ ରହିଯାଉଛି ଚାପି ହେଇକିରି। ଏଇଟା ଅଚାନକ ସେ ଯଦି ଉପରେ ପ୍ରସବ ନ କରିଥାନ୍ତା, ଆକୁ ବି ଚାପି ଦେଇଥାନ୍ତେ। ଇଏ ଦରକାର ବେଳେ ସବୁ ମାନେ ଝିଅକୁ ବି ଶେଷ କରିଥାନ୍ତେ, ତାକୁ ବି କରିଥାନ୍ତେ। ତାର ଧର୍ମବଳ ତାର ହେଇଯାଇଛି ବୋଲି ଜଣା ପଡ଼ିଯାଇଛି କି ଡିକ୍ଲେୟାର କରିଦେଇଛନ୍ତି। ଜୟ ଜଗନ୍ନାଥ। ଆଜି ଏଇ ଯେଉଁ ଜିନିଷଟା ଏବେ ହେଇଛି, 5-7 ଦିନ ହେଲା, ଏଇଟା ବହୁତ ମାନେ ଦୁଃଖ ଜିନିଷଟା, ବହୁତ ଖରାପ ଜିନିଷ ହେଇଛି। ଏଇଟା ଗୋଟେ କଳଙ୍କିତ ଜିନିଷ ହେଇଛି। ପିଲାମାନେ କରିଦେଉନାହାନ୍ତି, ପିଲାମାନଙ୍କ ଉପରେ ସେଇଭଳି ଅତ୍ୟାଚାର ହେଇଛି ବୋଲି ସେମାନେ କରିଛନ୍ତି। ତେଣୁ ଯେଉଁ ଦଶମ ଶ୍ରେଣୀର ଯେଉଁ ଝିଅଟି ବିଷୟରେ ପଚାରୁଛନ୍ତି, ଆଦିବାସୀ ପିଲା, ତାଙ୍କର ଯେଉଁ ଛାତ୍ରାବାସରେ ସେ ଥିଲେ, ସେଥିପାଇଁକି ତ ସେ ଯେଉଁ ଜାଗାରେ ସେମାନେ ରହୁଥିଲେ ସେମାନେ ଦାୟୀ ରହିବେ। ଆଉ ଏପର୍ଯ୍ୟନ୍ତ ହେଲାଣି ପୋଲିସ ବି ତାଙ୍କୁ ପ୍ରକୃତ ଦୋଷୀକି ଧରା ଦିଆଯାଉନି। ବାହାର ଲୋକ ଆସିନାହାନ୍ତି, ତାକୁ ଡରେଇ ଧମକେଇକି ରଖିଛନ୍ତି। ତେଣୁ ସେ ପିଲା ହିଁ କହିପାରିବ ପ୍ରକୃତ ତଥ୍ୟାତଥ୍ୟ କ'ଣ ତାକୁ ଯଦି। କାରଣ ଆଦିବାସୀ ପିଲାମାନେ ସେମାନେ ବହୁତ ସରଳ। ଏଠି ଛୁଆର ଦୋଷ ବୋଲି ଆମେ କେବେ ବି କହିବାନି, କାରଣ କୋମଳମତି ଶିଶୁ ସେ, 14-15 ବର୍ଷର ପିଲାମାନେ ସେମାନେ ଆଜିକାଲି, ତାଙ୍କର ଦୋଷ ନାହିଁ। ତାଙ୍କ ଉପରେ ଯେଉଁ ଭୀରୁ କାପୁରୁଷମାନେ ଏଇଭଳି କାର୍ଯ୍ୟ କରିଛନ୍ତି, ସେମାନେ ଦୋଷୀ। ତେଣୁ ସେ ଅସହାୟ, ପିଲାର ତ ଦୋଷ ତ ନାହିଁ। ହଁ, ଆଉ ଗୋଟେ କଥା, ପିଲା ଯଦି ଏଇ ବିଷୟରେ ଟିକେ ସଚେତନ ହୁଅନ୍ତା, ପଢ଼ାପଢ଼ି ତାଙ୍କୁ ସଚେତନ କରାଯାଆନ୍ତା, ପିଲାମାନେ ସତର୍କ ରୁହନ୍ତେ। ତାପରେ ଏଡ଼େ ବଡ଼ ଘଟଣା ଯେ ପିଲା ଜନ୍ମ କରିବା ଯାଏ ଗଲା, ସେଠି ଯେଉଁମାନେ ଜଗୁଛନ୍ତି ତାଙ୍କର ସେ ପାଚିକା ଯେଉଁ ୱାର୍ଡ଼େନ୍ ଯିଏ, ସେ କ'ଣ କରୁଛନ୍ତି? ଯେଉଁମାନେ ସେ ଯେଉଁ ହଷ୍ଟେଲରେ ଦାୟିତ୍ୱରେ ରହିଛନ୍ତି, ସେ ଆବାସସ୍ଥଳୀର ଦାୟିତ୍ୱରେ ରହିଛନ୍ତି, ସେ ପଶୁମାନେ କ'ଣ କରୁଛନ୍ତି? ଯେତେବେଳେ ଏତେ ବଡ଼ ଘଟଣା ଘଟିଯାଇଛି ଗୋଟେ ଝିଅ ସାଙ୍ଗରେ, ସେମାନଙ୍କୁ ଜଣା ନାହିଁ। ଆ ଭିତରେ ତାକୁ କିଛି ଭୟଭୀତ କରି ରଖିଦିଆଯାଇଛି। ଚାରି କାନ୍ଥ ପାଚେରୀ ଭିତରେ କାର୍ଯ୍ୟ କରାଯାଇଛି, ବାହାର ଜିନିଷ ନୁହେଁ। ଆଦେହରେ କେଉଁ ପିଶାଚ ଟାଇପର ମଣିଷ ଯିଏ ଅସୁର ଠାରୁ ହୀନ, ସେମାନେ ଏଇଭଳି କୁକର୍ମ କରିଛନ୍ତି। ଏ କୁକର୍ମ ବହୁତ ନିନ୍ଦା ପୂର୍ବରୁ ବହୁତ ଜିନିଷ ହେଇଛି। ଆଉ ଗୋଟେ କେସ୍ ଏଇଭଳି ହେଇଥିଲା ଢେଙ୍କାନାଳ 10-15 ବର୍ଷ ତଳେ। ମୁଁ ନିଜେ ବି ସେଠିକି ଯାଇଥିଲି, ପାଚେରୀ ଡେଇଁକିରି ଆମେ ଯାଇଥିଲୁ। ନବମ ଶ୍ରେଣୀ, ସପ୍ତମ ଶ୍ରେଣୀ ଝିଅକୁ ନବମ ଶ୍ରେଣୀ ପୁଅ ଏମାନେ ଯୋଡ଼ିଲେ, ସେଇଟା କରାଯାଇଥିଲା। ଆମେ ସେଠୁ ତାଙ୍କର ଯେଉଁମାନେ ସବୁ ହଷ୍ଟେଲର ଚାର୍ଜରେ ଅଛନ୍ତି, କେହି ତାଲା ମାରିକିରି ପଶିଲେ। ଆମେ 3-4 ଜଣ ଯାଇଥିଲୁ, ସାମ୍ବାଦିକ ଭାଇମାନେ ଯାଇଥିଲେ। ଗେଟ୍ ଡେଇଁକିରି ମୁଁ ଭିତରକୁ ଯାଇଥିଲି। ଭିତରେ ପଶିକି ତାଙ୍କୁ ତଦାରଖ କଲା ଭିତରୁ ପିଲାଟି ପୁରା ଡରି ମରିକି ରହିଛି। ସେ ଅନ୍ତଃସତ୍ତ୍ୱା ଥିଲା, ତା ପିଲାକୁ ମାରି ଦିଆଯାଇଥିଲା। ସେ ପିଲା ଜନ୍ମ କରିନଥିଲା, 7 ମାସର ଅନ୍ତଃସତ୍ତ୍ୱା ଥିଲା। ଏଇଟା ଆମର ପୂର୍ବ ଯେତେବେଳେ ଆମର ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ସେଇଟା ବି ହେଇଥିଲା। ତେଣୁ ଏଇ ଯେଉଁ ଆ ପାଇଁକି ଶାସନ ବିଭାଗ ଢିଲା ରହୁଛି। ତେଣୁ ପୋଲିସ ବିଭାଗ ଆ ତଦନ୍ତରେ ବହୁତ ଢିଲା ରହୁଛି। ଏପର୍ଯ୍ୟନ୍ତ ଗୋଟେ ଏଇଟା ବହୁତ ଅତ୍ୟନ୍ତ ସମ୍ବେଦନ ଜିନିଷଟା। ଆକୁ କ'ଣ ପାଇଁକି ପୋଲିସ ଏପର୍ଯ୍ୟନ୍ତ ଆସିକି 5-7 ଦିନ ହେଲାଣି ଦୋଷୀକି ଧରା ଯାଉନି? ତାକୁ ଦଣ୍ଡ। ଆ ଭିତରେ ବହୁତ ତଥ୍ୟ ରହସ୍ୟ ଥିବ। ଆମେ ତ ଶୁଣୁଛେ, ଆପଣମାନେ ତ ଯାହା କରୁଛନ୍ତି, କ'ଣ ହେଇଛି କ'ଣ ନାହିଁ ଆମେ ଜାଣିନି। ହେଇପାରିଥିବ, ତାର ଅସୁବିଧାଟା ହେଇଥିବ, ଏମାନେ ସେ ପାର କରିଯାଇଥିବ ଟାଇମ୍ଟା, ଡକ୍ଟରମାନେ ମନା କରିଥିବେ, ଏମାନେ ଚେଷ୍ଟା କରିଥିବେ, ସେମାନେ ସବୁ ଜାଣିବାରେ ଏଇଟା ହେଇଛି। ଅନ୍ତଃସତ୍ତ୍ୱା ଗୋଟେ ଝିଅ ରହିଛି ଯେତେବେଳେ, ସେ ଭାବିନଥିଲେ ସେ ଛାତ ଉପରେ କରିବ କି ଏଇଟା ସେମାନେ କରେଇକିରି ସରପ୍ରାଇଜ୍ କରି ରଖିଥାନ୍ତେ। ଏଇଟା ମନୁ ମନ ହେଇଯାଇଛି। ଏଇଟା ତାଙ୍କ ଜ୍ଞାତସାରରେ ତାଙ୍କର ପରିଧି ଭିତରେ ସମସ୍ତେ ଜାଣିଥିବେ। ନ ଜାଣିକିରି ଏଇଟା କେମିତି ହେବ? ଅସମ୍ଭବ ଜିନିଷ। ତେଣୁ ଏଇ ଯେଉଁ ଜିନିଷକୁ କରାଯାଉଛି, ମା ଛୁଆକୁ, ବଡ଼ ମା ଯେତେବେଳେ ସିଏ ଯେଉଁ ଛୁଆଟି ଦୁନିଆକୁ ଆସିଛି, ସେ ନିଷ୍ପାପ ଜିନିଷ, ତାକୁ ସ୍ୱତନ୍ତ୍ର ତାକୁ ଆମର ପ୍ରଶାସନିକ ବିଭାଗରେ କି ଆମର ଗଭର୍ଣ୍ଣମେଣ୍ଟ ତାକୁ ଟେକ୍ ଓଭର, ମାନେ ତାକୁ କେୟାର ନେବା ଉଚିତ। ମା ଛୁଆଙ୍କୁ ରଖିବା ଉଚିତ ଆଉ ଛୁଆର ପ୍ରପର୍ କେୟାର ନେବା କଥା, ଗଭର୍ଣ୍ଣମେଣ୍ଟ ନେବା କଥା। ଶୁଣନ୍ତୁ, ଏ କର୍ମ ଯଦି ତାଙ୍କର ଯଦି ରକ୍ଷକ ଭକ୍ଷ୍ୟ ହେବ, ମନେକର ସେ ଯେଉଁ ଆବାସ ସ୍ଥଳୀରେ ରହୁଛନ୍ତି, ଯେଉଁ ହଷ୍ଟେଲରେ ସେମାନେ ରହୁଛନ୍ତି, ଯେଉଁ ଆଦିବାସୀ ପିଲାମାନେ ରହୁଛନ୍ତି, ସେମାନେ ତାଙ୍କର ଯଦି ରକ୍ଷକ ଯିଏ ମେନ୍ ରକ୍ଷକ ଯଦି ଭକ୍ଷକ ହେଇଥିବ, ଡରେଇଥିବ, ସେ କହିବେ ଏଇଟା ଗୋଟେ ଆମର ଚଳଣି। ଯେମିତି ଆଗରୁ ମମିତା ମେହେରା ଭଳିଆ ଝିଅ ପାଠ ପଢ଼ୁଥିଲା, ତା ସାଙ୍ଗରେ ଯଦି ଅତ୍ୟାଚାର ହେଇପାରିଲା, ଆଉ ଏ ଯେଉଁ ଛୋଟ ପିଲା ସେ କ'ଣ ଜାଣିଛି? ତାକୁ ସମସ୍ତଙ୍କ ଗୋଚରରେ ଜାଣି ଶୁଣିକିରି ଇଏ ତ ଜଣେ ପଦାକୁ ଆସିଛି, ଏମିତି ଅନେକ ଲୋକ ସାଙ୍ଗରେ ହେଉଥିବ। ଏମାନେ ନର ମାଂସ ଖିଆ ଗୋଟେ ଗୋଟେ ପଶୁ। ତେଣୁ ମଣିଷ ମାଂସ ଯେତେବେଳେ ୟାଙ୍କ ପାଟିରେ ଲାଗିଛି, ସେମାନଙ୍କର ଆଉ ଝିଅ ପୁଅ କିଛି ନାହିଁ। ତାରି ଭିତରେ ଲୋକ ଅଛନ୍ତି, ଏ କାର୍ଯ୍ୟକଳାପ କରିଛନ୍ତି। ତେଣୁ ତୁରନ୍ତ ସେମାନଙ୍କୁ ଆଗ ମେନ୍ ସେ ଜାଗାରେ ଯେଉଁ ଯିଏ ପ୍ରିନ୍ସିପାଲ୍ ଅଛନ୍ତି କି ତାଙ୍କର ଯେଉଁ ୱାର୍ଡ଼େନ୍ ଅଛନ୍ତି, ଏ ଦୁଇ ଜଣଙ୍କୁ ଆରେଷ୍ଟ କରାଯାଉ ଆଗକୁ। ତାପରେ ଆଉ ଗୋଟେ ଜିନିଷ ହେଇଛି, ଏ ପିଲାର ପ୍ୟାରେଣ୍ଟସ୍ ମାନେ, ତୁମେ ଯେତେବେଳେ ହଷ୍ଟେଲରେ ଛାଡ଼ିଦେଲ, ତୁମେ ପ୍ରତି ମାସରେ ତୁମେ ଟିକେ ପିଲାମାନଙ୍କୁ ଦେଖା ରଖା କରିବା କଥା କି ଦେଖିବା କଥା। ଏମାନେ ସବୁ ଏ ଯେଉଁ ମାଗଣା ସିଷ୍ଟମ୍ ସବୁ ଏବେ ହେଇଛି, ଖାଇବା ରହିବା ଫ୍ରି ହେଲାଠୁ ଗୋଟେ ପ୍ରକାର ବାପା ମା' ବୋଝ ଖସେଇ ଦେଉଛନ୍ତି। କାରଣ ଝିଅମାନେ ଗୋଟେ ବୋଝ ହେ ଗଲେ ସିଆଡ଼େ ଖାଇଲେ ରହିଲେ। ଆଜି ଯଦି ହୁଏତ ତା ବାପା ମା' ଆଦିରେ ଟିକେ ତଦାରଖ କରିଥାନ୍ତେ କି ନଜର ପକାଇଥାନ୍ତେ, ହୁଏତ ପିଲାଟି ଆଜି ଏଇ ଦୁଃଖ, ଏଇ ବେଡ଼ି ଉପରେ ଯେଉଁ କୋରଡ଼ା ତାପରେ ହେଇଛି, ସେଇଟା ହେଇନଥାନ୍ତା। ତେଣୁ ଆ ପାଇଁକି ଆମେ ସରକାରଙ୍କୁ ଅନୁରୋଧ କରିବା ଯେ ଏଇଭଳି ଅନ୍ୟାୟ, ଏ ଦୁର୍ନୀତିକୁ ତାପରେ ତୁରନ୍ତ ଷ୍ଟ୍ରଙ୍ଗ ଆକ୍ସନ୍ ନିଅନ୍ତୁ। ତେଣୁ ଦୋଷୀକି ଦଣ୍ଡ ଦିଆଯାଉ। ପ୍ରକୃତ ଦୋଷୀ ତା ଭିତରେ ଅଛି, ତାକୁ ମାନେ ଘଣ୍ଟ ଘୋଡ଼େଇ ନ ରଖି ଦିଆଯାଉ। ଏଇ ହଷ୍ଟେଲରେ ଛାଡ଼ିବା ତ ଡରିବେ କ'ଣ, ମଜବୁରି। ଯେତେବେଳେ ଅଭାବ ସ୍ୱଭାବ ନଷ୍ଟ, ସେମାନେ ସେ ଏରିଆରେ ଯଦି ଟାଉନ୍ ଭିତରେ ଏପଟେ ହେଇଥିଲେ ପିଲାମାନେ ଟିକେ ଚାଲାକ ଚତୁର ଅଛନ୍ତି। ତେଣୁ ସେ ତ ହଷ୍ଟେଲରେ କ'ଣ ଛାଡ଼ିବେ? ସେ ସେଠି କହିବେ ଗୋଟେ ପିଲା ଉପରେ ହେଇଛି, ଆଉ ଆମ ପିଲା ଉପରେ ତ କିଛି ହେଇନି। ତେଣୁ ସେମାନଙ୍କର ମଜବୁରିର ଫାଇଦା ଏମାନେ ନେଉଛନ୍ତି। ଏମାନେ ଗୋଟେ ଦେହ ଭୋକା ମଣିଷ ଗୁଡ଼ାକ। ଯେତେ ହଷ୍ଟେଲରେ ଆପଣ ଦେଖିବେ ସବୁ ଚାଲିଛି, ବହୁତ ପରଦାର ପଛପଟରେ ବହୁତ ଜିନିଷ ରହିଯାଉଛି ଚାପି ହେଇକିରି। ଏଇଟା ଅଚାନକ ସେ ଯଦି ଉପରେ ପ୍ରସବ ନ କରିଥାନ୍ତା, ଆକୁ ବି ଚାପି ଦେଇଥାନ୍ତେ। ଇଏ ଦରକାର ବେଳେ ସବୁ ମାନେ ଝିଅକୁ ବି ଶେଷ କରିଥାନ୍ତେ, ତାକୁ ବି କରିଥାନ୍ତେ। ତାର ଧର୍ମବଳ ତାର ହେଇଯାଇଛି ବୋଲି ଜଣା ପଡ଼ିଯାଇଛି କି ଡିକ୍ଲେୟାର କରିଦେଇଛନ୍ତି। ଏଇଟା ଡିକ୍ଲେୟାର ହେଇନଥାନ୍ତା। ତେଣୁ ସେଇଠି ସେଇ ହଷ୍ଟେଲ ଭିତରେ ବି ସେ ଛାଉଣି କରିଥାନ୍ତେ। ଏଭଳି କାମ ପଶୁତ୍ୱର କାମ, ପଶୁ ଭଳି ଆଚରଣ କରିକିରି ଏମାନେ କରୁଛନ୍ତି, ଘୋର ଅନ୍ୟାୟ। ଆ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଉଚିତ।